ସ୍ନାନ ମଣ୍ଡପ ଯାଇ ହାତୀବେଶ ଦେଖିପାରିବେ ଶ୍ରଦ୍ଧାଳୁ। 3 ଘଣ୍ଟା ଯାଏ ମିଳିବ ଅନୁମତି। ସ୍ନାନଯାତ୍ରାରୁ ସୁନାବେଶ ଭକ୍ତଙ୍କୁ ସିଧା ପ୍ରସାରଣ ଦେଖାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ସମୁଦ୍ରକୂଳ ରେଳ ଷ୍ଟେସନ ଭଳି ବିଭିନ୍ନ ସ୍ଥାନରେ ଲାଗିବ ସ୍ୱତନ୍ତ୍ର ଏଲ୍ଇଡି। ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ଉପରେ ଚାପ ନା ରୋଗ? ପୋଲିସ ବଟି ନେଉଥିବା ଅବକାରୀ କମିଶନରଙ୍କୁ ଚିଠି ପରେ କାହିଁକି ବଦଳାଇଲେ ବୟାନ? ମାନସିକ ଓ ଶାରୀରିକ ଅସୁସ୍ଥ ଦର୍ଶାଇ ମାଗିଛନ୍ତି ଛୁଟି। ପତ୍ନୀ ବି କହିଲେ ଚାଲିଛି ଚିକିତ୍ସା। 7 ବର୍ଷ ପରେ ଦୁଃଖ ଦେଇଙ୍କ ଦୁଃଖ ଶୁଣିଲା ପ୍ରଶାସନ। କୁକୁଡ଼ା ଭାଡ଼ି ଭଳି ଝୁମ୍ପୁଡ଼ି ଘରେ ରହୁଥିବା ବୃଦ୍ଧାଙ୍କୁ ଥଇଥାନ କରିବାକୁ ଆଗେଇ ଆସିଲା ପ୍ରଶାସନ। ଖବର ପ୍ରସାରଣ ପରେ ଭାଙ୍ଗିଲା ବଲାଙ୍ଗୀର ପ୍ରଶାସନର ନିଦ। ଋଣ ଶୁଝିବା ଲାଗି ଭିକ ମାଗୁଛନ୍ତି ବୃଦ୍ଧା। ଭୁବନେଶ୍ୱରରୁ ଭିକ୍ଷାବୃତ୍ତି ପାଇଁ ଆସିଛନ୍ତି ରାଉରକେଲା। ଘରର ଛାତ ପକାଇବାକୁ ନେଇଥିଲେ 40,000 ଟଙ୍କା। ଋଣ ପରିଶୋଧ କରିବାକୁ ଲୋକଙ୍କ ପାଖରେ ପତାଉଛନ୍ତି ହାତ। ବାରବାଟୀ ଷ୍ଟାଡିୟମ କ୍ରିକେଟ ମ୍ୟାଚ୍ ବାତିଲ ଆବେଦନ ସମ୍ପର୍କିତ ମାମଲା ହାଇକୋର୍ଟରେ ଖାରଜ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବାତିଲ ପାଇଁ ହୋଇଥିଲା ଆବେଦନ। ଶୃଙ୍ଖଳା ଓ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାର ନେଇଥିବା ଏଜିଙ୍କ ଆଶ୍ୱାସନା ପରେ ମାମଲା ଖାରଜ। ଆସନ୍ତା 12 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁ ନପାରେ ମୌସୁମୀ। ସ୍ଥିତି ଅନୁକୂଳ ନଥିବା ଓ ଉତ୍ତର ପଶ୍ଚିମ ପବନର ପ୍ରଭାବ ଅଧିକ ଯୋଗୁଁ ରାଜ୍ୟରେ ବଢୁଛି ତାପମାତ୍ରା। ଆଗକୁ ବଢ଼ିପାରୁନି ମୌସୁମୀ ବାୟୁ। କେବେ ଓଡ଼ିଶା ଛୁଇଁବ ହୋଇନି ଆକଳନ। ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ପ୍ରସ୍ତାବ ବିରୋଧରେ ମହାସମାବେଶ। ବାଲେଶ୍ୱର ବାଲିଆପାଳରେ ନର୍ମଦା ବଞ୍ଚାଅ ଆନ୍ଦୋଳନ। ନେତ୍ରୀ ମେଧା ପାଟକରଙ୍କ ସହ ଏକାଠି ହେଲେ ଶହ ଶହ ଲୋକେ। ପାନ ଧାନ ଚାଷ ନ ଛାଡ଼ିବାକୁ ଜିଦ୍। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଓଡ଼ିଶାକୁ ସ୍ୱର୍ଣ୍ଣ। 75 କିଲୋ କାଟାଗୋରୀରେ ଗୋଲ୍ଡ ମେଡାଲ ଜିତିଲେ ଓଡ଼ିଆ ପୁଅ କୁଲଦୀପ ସାହୁ। ସ୍ନାଚ୍, କ୍ଲିନ୍ ଆଣ୍ଡ ଜର୍କ ଚମତ୍କାର ପ୍ରଦର୍ଶନ। ମୋଟ 269 କିଲୋ ଭାର ଉଠାଇ ଓଡ଼ିଶାକୁ କଲେ ଗୌରବାନ୍ୱିତ।